ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2022 ମସିହା ପୁରୁଣା ବର୍ଷ ସରି ସରି ଆସୁଛି ଏବଂ 2023 ମସିହା ନୂଆ ବର୍ଷ ପାଖେଇ ପାଖେଇ ଆସୁଛି। ତ ଏଇ ଯିବା ଆଉ ଆସିବା ମଧ୍ୟରେ ଯାତ୍ରା ଜଗତରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଅଛି, ଯେପରିକି କଳାକାରମାନଙ୍କର ଅଦଳ ବଦଳ ପ୍ରକ୍ରିୟା, ନୂଆ ନୂଆ ନାଟକର ପ୍ରସ୍ତୁତି ପର୍ବ ଆରମ୍ଭ ପ୍ରକ୍ରିୟା, ନୂଆ ନୂଆ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଯାତ୍ରା ଜଗତରେ ପାଦ ଦେବା ପାଇଁ ତାଙ୍କର ପ୍ରସ୍ତୁତି ପର୍ବ। କୌଣସି କଳାକାର ଯଦି ଚାହେଁ ପର୍ସନାଲି ସିଏ ତାର ପାର୍ଟିକି ବଦଳାଇବା ପାଇଁ, ତାହେଲେ ତାକୁ ମଧ୍ୟ କେହି ବାଧା ଦେଇପାରିବେନି। କିମ୍ବା କୌଣସି ଯାତ୍ରା ପାର୍ଟିର ପ୍ରଯୋଜକ ଯଦି ଚାହିଁବେ କୌଣସି କଳାକାରକୁ ନିଜ ଅନୁଷ୍ଠାନରେ ରଖିବେ ଏବଂ କୌଣସି କଳାକାରକୁ ମଧ୍ୟ ଛାଡ଼ି ଦେଇପାରିବେ। ତେଣୁ ଏସବୁ ଗୁଡ଼ିକ ହେଉଛି ଯାତ୍ରା କଳାକାର ଏବଂ ଯାତ୍ରା ପାର୍ଟିର ପ୍ରଯୋଜକମାନଙ୍କର ବ୍ୟକ୍ତିଗତ ଅଧିକାର। ତେଣୁ ଏହିସବୁ ଘଟଣାରେ ଯାତ୍ରା ଖବର ପ୍ରଚାର କରୁଥିବା ଚ୍ୟାନେଲ ମାନଙ୍କର କୌଣସି ଭୂମିକା ନାହିଁ। ଏଇଟା ହେଉଛି ଯାତ୍ରା କଳାକାର ଏବଂ ଯାତ୍ରା ପ୍ରଯୋଜକମାନଙ୍କର ବ୍ୟକ୍ତିଗତ ଅଧିକାର। ତେବେ ଯାହା ହେଉ, 2022 ଆମକୁ କେତେ ଖୁସି ଦେଇଛି, କେତେ ଦୁଃଖ ଦେଇଛି, ସେସବୁକୁ ଆମେ ପଛକୁ ପକାଇ 2023 ମସିହାରେ କିଭଳି ଯାତ୍ରା ଜଗତର ଉନ୍ନତି ହେବ, ଯାତ୍ରା କଳାକାରମାନଙ୍କର ଉନ୍ନତି ହେବ, ସେ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ତା ସହିତ ଯାତ୍ରା ପ୍ରଯୋଜକ ଏବଂ ଯାତ୍ରା କଳାକାରମାନେ ମଧ୍ୟ ଚିନ୍ତା କରିବା ଦରକାର। ତେବେ ପରିଶେଷରେ ଆମ ଚ୍ୟାନେଲ ତରଫରୁ ସମସ୍ତ ଯାତ୍ରା କଳାକାର, ସମସ୍ତ ଯାତ୍ରା ପାର୍ଟିର ପ୍ରଯୋଜକ ଏବଂ ଯାତ୍ରା ଅନୁଷ୍ଠାନରେ କାମ କରୁଥିବା ସମସ୍ତ ଛୋଟ ବଡ଼ କର୍ମଚାରୀମାନଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଶା କରୁଛୁ ନବବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଖୁସିମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ଜଗତକୁ ନେଇ ଆଜି ସନ୍ଧ୍ୟାର କିଛି ବିଶେଷ ଉପସ୍ଥାପନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।